କଟକ ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଗତକାଲି ବିଳମ୍ବିତ ରାତିରେ 42 ମୌଜା ଝିଙ୍କିରିଆ ବାଲି ଉଠାଯାଉଥିବା ସ୍ଥାନରେ ରେଡ୍ କରିଥିଲେ। ଆଉ ବାଲି ଉଠାଉଥିବା 17ଟି ଟ୍ରକ୍ ସମେତ 17 ଜଣ ଡ୍ରାଇଭରକୁ ଅଟକ ରଖାଯାଇ ଖୋଳତାଡ଼ କରାଯାଉଛି। ବାଲିଘାଟରେ ଥିବା ଗାଡ଼ିଗୁଡ଼ିକ ଚଢ଼ାଉ ବେଳେ ବାଲି ଉଠାଇବା ପାଇଁ ଆବଶ୍ୟକ ଥିବା ଆର୍ ଫର୍ମ ଏବଂ ୱାଇ ଫର୍ମ ଦେଖାଇ ପାରିନଥିଲେ। ତେବେ ସେମାନଙ୍କ ଉପରେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଛି। ପାଖାପାଖି 7 ଲକ୍ଷ ଟଙ୍କା ଫାଇନ୍ କରାଯାଇଥିବା ବେଳେ ଏହାର ପ୍ରଚ୍ଛଦପଟରେ ରହିଥିବା ବାଲି ମାଫିଆଙ୍କୁ ଖୋଜୁଛି ପୋଲିସ। ତେବେ ଏହି ବେଆଇନ ବାଲି ଚାଲାଣ ବାଲିଘାଟରୁ ଉଠାଯାଇ କଟକ ସମେତ ଢେଙ୍କାନାଳ, ଆଠଗଡ଼ ପ୍ରମୁଖ ସ୍ଥାନମାନଙ୍କୁ ପଠାଯାଉଥିଲା। ସହରର ମହାନଦୀ ଏବଂ କାଠଯୋଡ଼ି ନଦୀ ଶଯ୍ୟାରୁ ବିଭିନ୍ନ ସ୍ଥାନରୁ ଚୋରା ଚାଲାଣ ହେଉଛି ବାଲି। ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି କଟକ ସଦର ତଥା ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ।
ଡିସିପି ସାର୍ଙ୍କର ନିର୍ଦ୍ଦେଶ ମତେ ସଦର ଥାନାକୁ ବି ଖବର ହେଇଥିଲା, ଡିସିପି ସାର୍ଙ୍କ ପାଖରେ ବି ଖବର ଥିଲା। ଆମର ଝିଙ୍କିରିଆ 42 ମୌଜା ଥିବା ଝିଙ୍କିରିଆ ସେ ବାଲିଘାଟ ଯେଉଁଗୁଡ଼ାକ ନିଲାମ ହେଇନି ବାଲିଘାଟ, ବେଆଇନ ଭାବେ ସବୁ ଗାଡ଼ିରେ ବାଲି ନେଉଥିଲେ। ଆଉ କାଲି ରାତିରେ ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ସ୍ପେଶାଲ ସ୍କ୍ୱାଡ଼ ଷ୍ଟାଫ୍ ଆଉ ସଦର ଥାନାର ଆଇଆଇସି, ତାଙ୍କ ଷ୍ଟାଫ୍ ସମସ୍ତେ ମିଶି କାଲି ଚଢ଼ଉ କରିଥିଲେ। ଚଢ଼ଉରେ ଆମେ ଟୋଟାଲ 17ଟା ଗାଡ଼ି ଲୋଡ଼େଡ଼ ବାଲି ଗାଡ଼ି ଧରା ହେଇଥିଲା। 17 ଜଣଙ୍କୁ ବି ଡିଟେନ୍ କରାଯାଇଛି, ଗାଡ଼ିକୁ ଡିଟେନ୍ କରାଯାଇଛି ଆଉ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।